କଥା କୁହା ନେତାଟା ସେ କିଛି ତା ଜୀବନରେ କ'ଣ କରିଛି? ତାକୁ ଗୋଟେ କରିଦେଇଛନ୍ତି କ'ଣ ନା କ୍ରୀଡ଼ା ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀ। ଦେଖିଲା ବେଳକୁ ଉଚ୍ଚ ଶିକ୍ଷାରେ ପୁରା ପଶିଗଲାଣି, ଏଡ଼େ ବଡ଼ ମୂଷା ଯେ ସିଏ ପୁରା ଫମ୍ପା ହେଇଗଲାଣି। ହରିଲୁଟୁ ଦୁର୍ନୀତି ଚାଲିଛି। ସବୁଠୁ ବଡ଼ କ୍ଷତିକାରକ ଜିନିଷ ହେଉଛି, ଯେତେ ଦୁର୍ନୀତିଖୋର ଅଫିସର ଥିଲେ ବିଜେଡ଼ି ସମୟରେ, ଏବେ ସେଇ ଅଫିସରମାନେ ଦୁର୍ନୀତି କଲେ ବି ଇଏମାନେ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। କାହିଁକି ନା ଜାଣିଛନ୍ତି ଆମେ ତ MLA ମନ୍ତ୍ରୀ ହେଇଛୁ, ଆମେ ପଇସା କେମିତି ଖାଉ ଆମେ ଜାଣିନୁ। ତେଣୁ ଏ ଅଫିସରମାନଙ୍କୁ ସେଟିଂ କରି ରଖିଲେ ମାଲଟା ଆସିବ, ଆମେ ଖାଇବୁ। ହଁ, କେବଳ ଏ ଦୁର୍ନୀତିଖୋର ଡକାୟତ ବିଜେଡ଼ିର ଯେଉଁ ଅଫିସରମାନେ ଥିଲେ ସେମାନଙ୍କୁ ପାଖରେ ରଖି ଶିକ୍ଷା ଗ୍ରହଣ କରୁଛନ୍ତି କେମିତି ହରିଲୁଟୁ କରି ଖାଇବେ। ଆଙ୍କର ଆଉ କ'ଣ ଅଛି ବିଜେପି ବାଲାଙ୍କର?
କ'ଣ ଆଉ ନାହିଁ।
ଜାନା ତୁ ପଳା, ନବୀନା ନାହିଁ।
ହଁ,
ନବୀନା କୁଆଡ଼େ ଚାଲିଗଲେ? ନବୀନା ତ ସ୍ୱତନ୍ତ୍ର ବଇଛନ୍ତି ଏୟାରପୋର୍ଟରେ, ଆଉ ବିଜେଡ଼ି ବାଲା କହୁଛନ୍ତି ନବୀନା ନାହିଁ ମାନେ କ'ଣ? ତାମାନେ
ଦାନା ପଳା, ଦାନାକୁ ପଳା ବୋଲି
ବିଜେଡ଼ି ବାଲା କହୁଛନ୍ତି ଯେ ନବୀନ ପଟ୍ଟନାୟକ ତୁ ଓଡ଼ିଶା ଛାଡ଼ିକି ପଳା, ଆମେ ଦଳଟାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବୁ, ଶଙ୍କୁଟାକୁ ଗେଣ୍ଡା କରିଦେବୁ। ଏ ତ ଆଉ କ'ଣ? ନହେଲେ ତା ଗୀତର ମାନେ କ'ଣ? ନବୀନ ଥିଲେ ଦାନାକୁ ରୋକିଥାନ୍ତେ। ଯଦି ଦାନାକୁ ରୋକିଥାନ୍ତେ ଆଉ ଶଙ୍ଖ ଭବନ ଭିତରେ ଦୁଇଟା ଲୋକଙ୍କୁ ବସେଇ କ'ଣ ତାଡ଼ୁଥିଲେ? ଏବେ କ'ଣ ନବୀନ ନାହାନ୍ତି କି? ନବୀନ ଅଛନ୍ତି ନା ନାହିଁ? ନା ଓଡ଼ିଶାରେ ନାହାନ୍ତି? ଓଡ଼ିଶା ଛାଡ଼ି ସାରିଲେଣି। ତେଣୁ ନବୀନ ଓଡ଼ିଶାରେ ଅଛନ୍ତି। ଲୋକଙ୍କୁ କହିଲେ ଯେ ଆପଣମାନେ ଭୟ ହୁଅନ୍ତୁନି, ସରକାର ଆପଣଙ୍କ ପାଇଁ ସବୁ ପ୍ରସ୍ତୁତ କରୁଛି। କିନ୍ତୁ ନବୀନ ପ୍ରସ୍ତୁତ କିଛି କଲେନି, ଏଇଟା ହେଉଛି ବଡ଼ କଥା। ଆଉ ତାଙ୍କ ବିଧାୟକମାନେ କେଉଁଠି ଏସି ରୁମ୍ରେ ବସି ମାଲଫାଲ ପିଇକି ଶୋଇପଡ଼ିଲେ, ସିଏ ବି ଏରିଆକୁ ଗଲେନି। ଆଉ ତାଙ୍କର ଯେଉଁ ଆଗରୁ ଥିଲେ ସଂଗଠନ ସମ୍ପାଦକ, ତାଙ୍କ ଜନ୍ମମାଟି ଛାଡ଼ି ସେ ମୟୂରଭଞ୍ଜରେ କୀର୍ତ୍ତନ କଲେ। ଏ ବାବୁ, ମୟୂରଭଞ୍ଜରେ ବାତ୍ୟା ନାହିଁ କି ବନ୍ୟା ନାହିଁ, ତୁମେ ଏଠି କାହିଁ ଯାଇଥିଲ? କ'ଣ ପାଇଁ ଯାଇଥିଲ ଏଠି? ତୁମେ ଯାଜପୁର ସମ୍ଭାଳିଲନି ନା? ଯାଜପୁରରେ ରହିଲେ ତୁମକୁ ଲୋକ ବହେ ବଜେଇବେ, ସେମିତି କରିଛ ତୁମେ। ନହେଲେ ବାତ୍ୟା ସମୟରେ ଗୋଟେ ଲୋକ ଯଦି ତୁମେ ଏତେ କାଢ଼ୁଆ ନେତା, ତୁମେ ମୟୂରଭଞ୍ଜରେ କାହିଁ ବହୁଥିଲ? ତ ଯାଜପୁରରେ ବବି ଦାସ ବୁଲି ପାରିବନି, ସେଇଟା ହେଉଛି ତାର ପ୍ରୋବ୍ଲେମ୍। ସେଥିପାଇଁ ଯାଇ ମୟୂରଭଞ୍ଜରେ ଲୁଚିଲା। ବିକାଶ କରିଛି ନା ବିନାଶ କରିଛନ୍ତି? ସମ୍ପୂର୍ଣ୍ଣ ବିନାଶ କରିଦେଇଛନ୍ତି। ତୁମେ ଯାଉନ ଦେଖିବ, ଡାକ୍ତରଖାନା ଛକରୁ ରାସ୍ତା ପୁରା ଡ୍ୟାମେଜ୍, କିଛି ନାହିଁ, ଭଙ୍ଗି ଭୁଙ୍ଗି ସବୁ ଡ୍ୟାମେଜ୍, ରାସ୍ତା ନାହିଁ ଯାଜପୁରକୁ।
ସେ ଯୋଉ କହିଲେ ଯାଜପୁର ଟାଉନ କୁସୁମା ପାର୍କ କରିଦେଇଛନ୍ତି, ମେଡ଼ିକାଲ କଲେଜ କରିଦେଇଛନ୍ତି।
ବରୁଆ ଛକରୁ ଯା, ଆଁ ଓ କୁସୁମାରେ ମାଲ ମିଳୁଥିଲା ବୋଲି ତାକୁ ଡେଭଲପ୍ କରିଦେଇଛନ୍ତି, ଏ ତ ଆଉ କ'ଣ? ନହେଲେ ବରୁଆ ଛକରୁ ଯାଜପୁର ଗଲ, ରାସ୍ତାରେ କିଛି ଅଛି? ଶଳା ଗର୍ଭବତୀ ମହିଳା ବାଟରେ ଛୁଆ କରିଦେବ ସେ ରାସ୍ତାରେ ଗଲେ। କେବଳ କୁସୁମାରେ ମାଲ ମିଳିବ ବୋଲି ସେଠି କରାହେଇଥିଲା। ଆଉ କୁସୁମା ସାଇଡ଼ରେ ବଡ଼ ହୋଟେଲ ହେଇଥିଲା। ଏ ପାଣ୍ଡିଆନ ଫାଣ୍ଡିଆନ ଗଲେ ସେଠି ନାରୀଙ୍କ ସହିତ, ନା
ବଲେ ବଲେ।
ନା ନା, ବଲେ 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 ତ ହେଲା ଯେ ଧର୍ମ।
ନା, କୁସୁମାରେ ନାରୀଙ୍କ ସହିତ ଟିକେ ରାତ୍ରି ଯାପନ କରି ଡାରେନାରେ ହେବେ, ମାଲ ଫାଲ ପିଇକି ଉତ୍ପାତ ହେବେ, ସେଥିପାଇଁ ସେଇଟା କରାହେଇଥିଲା। ସେଠି ମାଲ କରିଥିଲେ।